ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକ। ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବୈଠକରେ ବିଜେପି ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର ଉପସ୍ଥିତ। ଯୋଗ ଦେଇଛନ୍ତି ଦଳର ବରିଷ୍ଠ ରାଜ୍ୟ ପଦାଧିକାରୀ। ଆଗାମୀ ଦିନର ରଣନୀତି ପ୍ରସ୍ତୁତ ଲାଗି ବୈଠକରେ ଆଲୋଚନା। ତେବେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକ। ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବୈଠକରେ ବିଜେପି ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର ଉପସ୍ଥିତ ଅଛନ୍ତି। ଯୋଗ ଦେଇଛନ୍ତି ଦଳର ବରିଷ୍ଠ ରାଜ୍ୟ ପଦାଧିକାରୀ। ଆଗାମୀ ଦିନର ରଣନୀତି ପ୍ରସ୍ତୁତ ଲାଗି ବୈଠକରେ ଆଲୋଚନା। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଅଧ୍ୟକ୍ଷତାରେ ଏହି ବୈଠକ ବସିଛି। ଏହି ଅଧ୍ୟକ୍ଷତାରେ ଏହି ବୈଠକରେ କେଉଁମାନେ ଉପସ୍ଥିତ ଅଛନ୍ତି ନା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ବୈଠକରେ ବିଜେପି ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର ଉପସ୍ଥିତ ଅଛନ୍ତି ଏବଂ ଦଳର ବରିଷ୍ଠ ନେତାମାନେ ଯୋଗ ଦେଇଛନ୍ତି। ଦଳର ବରିଷ୍ଠ ରାଜ୍ୟ ପଦାଧିକାରୀ ମାନେ ଯୋଗ ଦେଇଛନ୍ତି। କାହିଁକି ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ନା ଆଗାମୀ ଦିନର ରଣନୀତି ପ୍ରସ୍ତୁତ ଲାଗି ଏହି ବୈଠକରେ ଆଲୋଚନା କରାଯାଇଛି, କାହିଁକିନା ଆଗକୁ ବିଧାନସଭାରେ ମୌସୁମୀ ଅଧିବେଶନ ବସିବାକୁ ଯାଉଛି। ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌମ୍ୟ ଯୋଡ଼ି ହୋଇଛନ୍ତି। ସୌମ୍ୟ, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ, କେଉଁମାନେ ସାମିଲ ଅଛନ୍ତି ଏବଂ ଆଜି କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ? କାହିଁକିନା ଆଗକୁ ବିଧାନସଭାରେ ମୌସୁମୀ ଅଧିବେଶନ ବସିବାକୁ ଯାଉଛି ଏବଂ ପଞ୍ଚାୟତ ପୌର ନିର୍ବାଚନ ମଧ୍ୟ ଆଗକୁ ଆସୁଛି। ତେବେ ଆଜି ଯେଉଁ ବୈଠକ ବସିଛି, କ'ଣ ସବୁ ସମ୍ଭାବ୍ୟ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ ଆଉ କେଉଁ କେଉଁମାନେ ଉପସ୍ଥିତ ଅଛନ୍ତି?
କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ 25 ବର୍ଷ ପୁରିଛି। ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଭାବେ ସେ 25 ବର୍ଷ ପୂରଣ କରୁଛନ୍ତି। ସେପ୍ଟେମ୍ବର 17ରେ ମୋଦିଙ୍କର ଜନ୍ମଦିନ ରହିଛି ଏବଂ ଇଏ ସେବା ସଂକଳ୍ପ ଅଭିଯାନ
ପୂରଣ କରୁଛନ୍ତି। ସେପ୍ଟେମ୍ବର 17ରେ ମୋଦିଙ୍କର ଜନ୍ମଦିନ ରହିଛି ଏବଂ ଇଏ ସେବା ସଂକଳ୍ପ ଅଭିଯାନ ମାସେ ବ୍ୟାପୀ ଆରମ୍ଭ ହେବ, ଯାହା କେନ୍ଦ୍ର ପଦାଧିକାରୀ ବୈଠକରେ ମଧ୍ୟ ନେଇକି ଆଲୋଚନା ହେଇଥିଲା। ଏବଂ ଇଏ ସେବା ସଂକଳ୍ପ ଅଭିଯାନ ପାଇଁ ମଧ୍ୟ ତମାମ ଯେଉଁ ରାଜ୍ୟଗୁଡ଼ିକୁ ମଧ୍ୟ ଟ୍ୟାକ୍ସ ଦିଆଯାଇଛି ଯେ କିଭଳି ଭାବେ ମାସେ ବ୍ୟାପୀ ସେପ୍ଟେମ୍ବର 17ରୁ ଅକ୍ଟୋବର 17 ପର୍ଯ୍ୟନ୍ତ ସେବା ସଂକଳ୍ପ ଅଭିଯାନ ଆୟୋଜିତ ହେବ ଏବଂ ୟା ଦ୍ୱାରା କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯିବ, କାର୍ଯ୍ୟକର୍ତ୍ତାମାନଙ୍କୁ ଯାହା ଯାହା ଟାସ୍କ ଦିଆଯାଇଛି। ଯେହେତୁ କେନ୍ଦ୍ରରେ ମଧ୍ୟ ରାଜ୍ୟ ସଭାପତି ରହିଥିଲେ ଏବଂ ତା ସହିତ ରାଜ୍ୟର ଯେଉଁ ଅନେକ ନେତା ମଧ୍ୟ ରହିଥିଲେ, ଯେ କେନ୍ଦ୍ରୀୟ ଯେଉଁ ବୈଠକ ବସିଥିଲା ଏବଂ ସେ ବୈଠକ ଅନୁସାରେ ଯେଉଁ ଯେଉଁ ସବୁ କାର୍ଯ୍ୟକ୍ରମ ସ୍ଥିର ହୋଇଛି, ସେ କାର୍ଯ୍ୟକ୍ରମକୁ କେମିତି ରାଜ୍ୟର ବିଭିନ୍ନ ଅଞ୍ଚଳରେ କରାଯାଇପାରିବ ଏବଂ ସବୁ ନିର୍ବାଚନ ମଣ୍ଡଳୀ ନେଇକି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ସେ ନେଇକି ବର୍ତ୍ତମାନ ବୈଠକରେ ଆଲୋଚନା ହେଉଛି। ଏବଂ ବୈଠକରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ତା ସହିତ ପ୍ରଭାରୀ ବିଜୟ ପାଲ ସିଂ ତୋମାର ରହିଛନ୍ତି ଏବଂ ସଂଗଠନ ସମ୍ପାଦକ ମଧ୍ୟ ରହିଛନ୍ତି, ତା ସହିତ ବିଧାୟକ ଏବଂ ତମାମ ଯେଉଁ ମନ୍ତ୍ରୀମାନେ ଦାୟିତ୍ୱରେ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ରାଜ୍ୟବ୍ୟାପୀ ଇଏ ଯେଉଁ ମାସେ ବ୍ୟାପୀ ମାସେ ଧରିକି କାର୍ଯ୍ୟକ୍ରମ ହାତକୁ ନିଆଯିବ, କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯିବ, ସାମାଜିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରିକି ସ୍ୱଚ୍ଛତା ଅଭିଯାନ କଥା କୁହନ୍ତୁ ଏବଂ ତା ସହିତ ତଳ ସ୍ତରର ଗ୍ରାଉଣ୍ଡ ଜିରୋର ସମସ୍ତ ଯେଉଁ ଲୋକମାନେ ରହିଛନ୍ତି ତାଙ୍କ ପାଖରେ ଦଳ ପହଞ୍ଚିବ, ଉଭୟ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ରଖିବ। ଏବଂ ଇଏ ଯେଉଁ ପ୍ରଧାନମନ୍ତ୍ରୀଙ୍କ 25 ବର୍ଷ ଶାସନ କାଳରେ ପ୍ରଥମେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଭାବେ 25 ବର୍ଷ ସେ ପୁରା କରୁଛନ୍ତି, ତାକୁ ଆଧାର କରିକି ଯେଉଁ ଏ ଅମୃତ ସମୟର ଯେଉଁ କେନ୍ଦ୍ର ଏବଂ ରାଜ୍ୟର ଜନକଲ୍ୟାଣକାରୀ ଯୋଜନା ରହିଛି ତାହା ଗ୍ରାଉଣ୍ଡ ଜିରୋରେ କେତେ କାର୍ଯ୍ୟକାରୀ ହୋଇପାରିଛି ଏବଂ ଯାହା ଯାହା ଯୋଜନା ରହିଛି ତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବ୍ୟାପକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯିବ। ତେଣୁ ଇଏ ବୈଠକରେ ସ୍ଥିର ହୋଇଛି ଯେ କିଭଳି ଭାବେ ମାସବ୍ୟାପୀ କାର୍ଯ୍ୟକ୍ରମ କେଉଁଠି କେଉଁଠି ଅନୁଷ୍ଠିତ ହେବ, କେଉଁ କେଉଁ ଜିଲ୍ଲା ଦାୟିତ୍ୱରେ କେଉଁ ନେତାଙ୍କୁ ଦାୟିତ୍ୱ ଦିଆଯିବ ଇଏ। ତେଣୁ ଇଏ ବୈଠକରେ ଆଲୋଚନା ହେଉଛି ଏବଂ ଇଏ ବୈଠକ ପରେ ମଧ୍ୟ ଇଏ ସୂଚନା ଦିଆଯିବ ଯେ କିଭଳି ଭାବେ କାର୍ଯ୍ୟକ୍ରମ ରହିବ, କାର୍ଯ୍ୟକ୍ରମର ରୂପରେଖ କ'ଣ ରହିବ, ମାସବ୍ୟାପୀ କିଭଳି ଭାବେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏବଂ ବଡ଼ କଥା କହିପାରିବା ଯେ ପଞ୍ଚାୟତ ଆଗକୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ପୌର ନିର୍ବାଚନ ରହିଛି ତା ପୂର୍ବରୁ ଏଭଳି ଏକ କାର୍ଯ୍ୟକ୍ରମ ରାଜ୍ୟ ବିଜେପି ପକ୍ଷରୁ ଯାହା ହାତକୁ ନିଆଯାଉଛି ଏବଂ କେନ୍ଦ୍ର ପକ୍ଷରୁ ଯାହା ଟ୍ୟାକ୍ସ ଦିଆଯାଇଛି, ଇଏ କାର୍ଯ୍ୟକ୍ରମ ଜରିଆରେ ସାଧାରଣ ଲୋକଙ୍କ ପାଖରେ ଦଳ ଆଉଥରେ ପହଞ୍ଚି ପାରିବ। ଦଳରୁ ଯେଉଁମାନେ ନେତା ରହିଛନ୍ତି, କର୍ମୀ ରହିଛନ୍ତି, ତଳ ସ୍ତରରେ କର୍ମୀଙ୍କ ପାଖରେ ପହଞ୍ଚି ପାରିବେ। ତେଣୁ ଇଏ ଗୋଟେ ଦଳ ପାଇଁ ମଧ୍ୟ ବଡ଼ ସୁଯୋଗ ଯେ ଏ କାର୍ଯ୍ୟକ୍ରମ ମାସବ୍ୟାପୀ ଯେହେତୁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ସେପ୍ଟେମ୍ବର 17ରୁ ଅକ୍ଟୋବର 17 ପର୍ଯ୍ୟନ୍ତ, ଇଏ କାର୍ଯ୍ୟକ୍ରମ ଜରିଆରେ ସାଧାରଣ ଲୋକକୁ ଛୁଇଁବା ଏବଂ ପଞ୍ଚାୟତ ନିର୍ବାଚନ ପୌର ନିର୍ବାଚନ ଆଉ ମାତ୍ର କମ୍ ସମୟ ଥିବାବେଳେ ଉଭୟ ଡବଲ ଇଞ୍ଜିନ୍ ସରକାର ଯେଉଁ ଯୋଜନା ରହିଛି ତାକୁ ଲୋକଙ୍କ ପାଖରେ ରଖିବା ଇଏ ମଧ୍ୟ ଦଳ ପାଇଁ ଏକ ସୁଯୋଗ ହେବ। ଏବଂ ଗତ ଥର ଆମେ ଦେଖିଥିଲେ ଯେ ଓଡ଼ିଶା ଏକ ରେକର୍ଡ ମଧ୍ୟ ତିଆରି କରିଥିଲା ଯେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ସର୍ବାଧିକ ବୃକ୍ଷରୋପଣ କରାଯାଇଥିଲା ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଏବଂ ଓଡ଼ିଶା ରେକର୍ଡ କରିଥିଲା ସେଥିରେ।
ତେଣୁ ଚଳିତ ବର୍ଷ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ କ'ଣ କାର୍ଯ୍ୟକ୍ରମ ସେଭଳି ଭାବେ ହାତକୁ ନିଆଯିବ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଛି। ଏବଂ କେନ୍ଦ୍ର ପକ୍ଷରୁ ଯାହା ଯାହା ଟାସ୍କ ଦିଆଯାଇଥିଲା ରାଜ୍ୟର ନେତାମାନଙ୍କୁ ବା ନିର୍ବାଚନ ମଣ୍ଡଳୀରେ ସେସବୁ କାର୍ଯ୍ୟକ୍ରମ କେମିତି ଅନୁଷ୍ଠିତ ହୋଇପାରିବ, ସେ ବାବଦରେ ମଧ୍ୟ ଆଲୋଚନା କରୁଛନ୍ତି ରାଜ୍ୟ ସଭାପତି ଏବଂ ତା ସହିତ।
ବିଲକୁଲ, ନିହାତି ଭାବରେ ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି।
ଦାୟିତ୍ୱରେ ଯେଉଁ ମନ୍ତ୍ରୀମାନେ ରହିଛନ୍ତି।
ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି ଏବଂ କେଉଁ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇପାରେ ଏବଂ କ'ଣ କ'ଣ ସବୁ କରାଯାଉଛି, ଏ ବାବଦରେ ଡିଟେଲ ସୂଚନା ଦେଉଥିଲେ ସୌମ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର।